ଇଏ ହେଉଛି ଗାଁର ଚିତ୍ର। ଦେଖନ୍ତୁ, ଗାଁରେ ଝାଟି ମାଟି ଘର ଏବଂ କାଁ ଭାଁ ସିମେଣ୍ଟ ଘର ଅଛି। ଏବଂ ଲୋକଙ୍କର ହିସାବ ମୁତାବକ ଯଦି ଆମେ ଦେଖିବା, ଲୋକେ ବାହାରେ କାମ କରୁଛନ୍ତି। ଇଏ ହେଉଛି ସେଇ ନଳକୂଅ ନାଇଁ, ଯୋଉ ନଳକୂଅ କଥା ତମେ କହୁଥିଲ? ଏ ଗୋଟିଏ?
ହଁ, ଏ ଗୋଟିଏ ନଳକୂଅ।
ଏ ଗୋଟିଏ ନଳକୂଅରେ ଖାଇବା, ପିଇବା, ଗାଧେଇବା ସବୁ?
ଗାଈ ଛେଳି ସବୁ ପାଣି ପିଇବାକୁ।
ଏ ଯୋଉ ପାଣି ତମେ ନଉଛ, ଦିନୁ କେତେ ଗରା ପାଣି ଏମିତି ବୋହିବାକୁ ପଡୁଛି?
ଏରା 5-6ଟା ନାଖେ ଜଳ ନେବାକୁ ପଡୁଛି ଆଉ ଘରେ।
5-6 ବୋହି ନେବ।
ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ସବୁ ଖାଇବା ପାଇଁ।
ଖରା ଦିନରେ ବଢିଲା?
ଖରା ଦିନେ ବେଶୀ ଜଳ।
10-12?
ହଁ, 10-12 ଯାଉଛି।
ସିମେଣ୍ଟର ଏତେ ବଡ ସେଠି ଲାଗିଛି, କିନ୍ତୁ ଗାଁର ଲୋକେ ନଳକୂଅରୁ ରହୁଛନ୍ତି। ନଳକୂଅ ପୁଣି କେତେଟା ଅଛି ଗାଁରେ? ଗୋଟିଏ। ପାଣି ପାଇପ ବି ବିଛା ହେଇଯାଇଛି, ଦେଖନ୍ତୁ। ଏ ସବୁ ପାଣି ପାଇପ ନାଇଁ? ପାଣି ପାଇପ ବି ବିଛା ହେଇଯାଇଛି, ମାଟି ତଳେ ପୋତା ହେଇଯାଇଛି। 2 ବର୍ଷ ହେଲାଣି, କିନ୍ତୁ ଗାଁକୁ ପାଣି ଆସୁନି। ଗାଁ ଲୋକେ ଗୋଟିଏ ନଳକୂଅରେ ବର୍ତ୍ତମାନ ଜୀବନ କାଟୁଛନ୍ତି।